Hello everyone, welcome to Odia Pathashala. ଆଜି ଆମେ ଯେଉଁ ASO ପାଇଁ ଆମେ ଡିସ୍କସନ୍ କରିବା କେତେକ ଆପଣଙ୍କର ହିଷ୍ଟ୍ରି କୋଶ୍ଚିନ୍, ମାନେ ଓଡ଼ିଶା ହିଷ୍ଟ୍ରି ଉପରେ କୋଶ୍ଚିନ୍ ସବୁ ଆଧାରିତ, ଠିକ୍ ଅଛି। ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆପଣଙ୍କର ASOରେ ଯେମିତି ଆସିପାରେ, ଆମେ ସେଇ ଟାଇପ୍ର କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ଆପଣଙ୍କର ତ ଇଣ୍ଡିଆନ୍ ହିଷ୍ଟ୍ରି ପାଇଁ ବହୁତ ସୋର୍ସ ଥିବ, ତ ମୁଁ ଭାବିଲି ଆପଣଙ୍କୁ ଓଡ଼ିଶା ହିଷ୍ଟ୍ରିର କିଛି କୋଶ୍ଚିନ୍ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିଦେବି। ଓକେ, ତ ଦେଖନ୍ତୁ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। Who was the founder of Nanda dynasty? Nanda ଡାଇନାଷ୍ଟିର founder କିଏ? ଆପଣଙ୍କର ଆନ୍ସର୍ ହେଇଯିବ ବି ହେଇଯିବ ଆପଣଙ୍କର ଠିକ୍ ଆନ୍ସର୍। ଓକେ, କ'ଣ ତାଙ୍କ ନାଁ? ମହାପଦ୍ମ ନନ୍ଦ। ଓକେ, ଇଏ ହେଇଯିବ ଆପଣଙ୍କ ନନ୍ଦ ଡାଇନାଷ୍ଟିର ଫାଉଣ୍ଡର ହେଇଯିବେ। ତାପରେ ଅଛି, which of the following kingdom ruled Odisha after Nanda dynasty? Nanda dynasty ପରେ କେଉଁ ଡାଇନାଷ୍ଟି ଆସିଥିଲା? ଆପଣଙ୍କର ଆନ୍ସର୍ ହେଇଯିବ ମୌର୍ଯ୍ୟ ଡାଇନାଷ୍ଟି। ଓକେ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଇଛି, arrange the following rulers of Mauryan dynasty in a chronological order. ମାନେ କିଏ କାହା ପରେ ମାନେ ଶାସନ କରିଥିଲେ ସେଇ ଅର୍ଡ଼ର ଚାରିଟା ଅପସନ୍ ଦେଇଛି, ଅଶୋକ, ବିନ୍ଦୁସାର, ତାପରେ କ'ଣ ବୃହଦ୍ରଥ ଆଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଓକେ, ତ ଏଟାର ଠିକ୍ ଅର୍ଡ଼ର କ'ଣ ହେଇଯିବ? ଫାଷ୍ଟ କିଏ ଆସିଥିଲେ ଆପଣଙ୍କର? ଫାଷ୍ଟ ଆସିଥିଲେ ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆସିଥିଲେ। ତାପରେ ଆସିଲେ ଆମର କିଏ? ବିନ୍ଦୁସାର। ତାପରେ ଆସିଲେ ଅଶୋକା, ତାପରେ ଆସିଲେ କିଏ? ବୃହଦ୍ରଥ ଆସିଲେ। ତ 4 3, ତାପରେ କ'ଣ ହେଇଯିବ ଆପଣଙ୍କର? 1 2, 4 3 1 2, ଅପସନ୍ ବି। ଓକେ, ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ମୁଁ ଖାଲି ଏଠି ଆପଣଙ୍କର ଏତେ କିଛି ଏକ୍ସପ୍ଲେନ୍ କରୁନି, ଖାଲି ଡିସ୍କସନ୍ କରିଦେଉଛି ଯେତିକି ଦରକାର, ଠିକ୍ ଅଛି। ଏତେ ମୁଁ ଏକ୍ସପ୍ଲେନ୍ କରୁନି, କାରଣ ଏକ୍ସପ୍ଲେନ୍ କଲେ ଗୋଟେ ମାନେ କ'ଣ କୋଶ୍ଚିନ୍କୁ ପୁରା ଅଧିକା ଟାଇମ୍ ପଳେଇବ। ତ ଆମେ ଅଧଘଣ୍ଟା ଭିତରେ ଟୋଟାଲି 8-10ଟା କୋଶ୍ଚିନ୍ ହିଁ ଡିସ୍କସନ୍ କରିପାରିବା, ଠିକ୍ ଅଛି। ତ ଯେତିକି ଦରକାର ମୁଁ ପ୍ରାୟ ସେତିକି ହିଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ଓକେ, ଯଦି ଆପଣଙ୍କର ଗୋଟେ ଏକ୍ସପ୍ଲାନେସନ୍ ଭିଡ଼ିଓ ଦରକାର କି ଆପଣ ଚାହୁଁଛନ୍ତି କି ଆମେ ଓଡ଼ିଶାର ହିଷ୍ଟ୍ରି ଉପରେ ଗୋଟେ ପର୍ଟିକୁଲାର ଭିଡ଼ିଓ କରିବା, ମାନେ ମଲ୍ଟିପୁଲ୍ ଚଏସ୍ ନୁହଁ, ଖାଲି ଥିଓରି ପାର୍ଟ, ତ ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆମେ ଯଦି ହେବ ଓଡ଼ିଶାର ହିଷ୍ଟ୍ରି ଉପରେ ଗୋଟେ ପର୍ଟିକୁଲାରି ଯେଉଁ ଯେଉଁ ଟପିକ୍ ସବୁ କୋଶ୍ଚିନ୍ ଆସିପାରିବ, ଆମେ ସେଇ ସେଇ ଟପିକ୍ ଟଚ୍ କରିକିରି ଗୋଟେ ବ୍ରିଫଲି ଡିସ୍କସନ୍ କରିଦେବା ଗୋଟେ ଭିଡ଼ିଓରେ। ଓକେ, ତ ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖିକିରି ଜଣାଇବେ ଯଦି ଆପଣଙ୍କର ଦରକାର ଥିବ ସେ କଥା। Ashoka the great emperor become a follower of କେଉଁ ରିଲିଜନ୍? ଅଶୋକା କେଉଁ ଧର୍ମ ଗ୍ରହଣ କରିଥିଲେ? ବୁଦ୍ଧ ଧର୍ମ। ତ ବୁଦ୍ଧିଜିମ୍ ହେଇଯିବ, ଏଇଟା ପ୍ରାୟ ଇଜି ଅଛି। ଓକେ, ନେକ୍ସଟ ଦେଖନ୍ତୁ, which of the following rock edicts of Ashoka mention in Kalinga war? Kalinga ଯେଉଁ ୱାର୍ ହେଇଥିଲା, ଓକେ, କେଉଁ ରକ୍ରେ ସେ ଏଇସବୁ ବର୍ଣ୍ଣନା କରିଛନ୍ତି, ଠିକ୍ ଅଛି। ଏଇଟା ଆପଣ ମନେ ରଖନ୍ତୁ, XIII ଏଇଟା ଆପଣଙ୍କର। ଓକେ, ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ଏଇଟା ଓଡ଼ିଶା ଅଛି, କଳିଙ୍ଗ ୱାର୍ ସମ୍ବନ୍ଧରେ ଆପଣ ଜାଣିଥିବେ କ'ଣ କଳିଙ୍ଗ ୱାର୍ ହେଇଥିଲା ଆମର ଅଶୋକା ଓଡ଼ିଶାବାସୀଙ୍କ ସେତେବେଳେ ଯେ କଳିଙ୍ଗ ସବୁ ଥିଲେ କଳିଙ୍ଗର, ତ ଏଇଟା ଆପଣଙ୍କର ସେ ଏକ୍ସ ଥାର୍ଡ଼ ଆଇରେ ସବୁ ମେନସନ୍ କରିଛନ୍ତି, ଠିକ୍ ଅଛି, ଅଶୋକ ଯେଉଁ କଳିଙ୍ଗ ୱାର୍ରେ। Kalidasa has called the northern territory of Odisha was Utkal in his book. ମାନେ କାଳିଦାସ ତାଙ୍କର କେଉଁ ବୁକ୍ରେ ନର୍ଦର୍ନ ଟେରିଟୋରି ଅଫ୍ ଓଡ଼ିଶାକୁ ଉତ୍କଳ କହିଥିଲେ, ଠିକ୍ ଅଛି। କେଉଁ ବୁକ୍ ବିଷୟରେ ଉତ୍କଳର ସେମାନେ କିଛି ସମ୍ୟକ ସୂଚନା ଦେଇଥିଲେ? ଆପଣଙ୍କର ଆନ୍ସର୍ ହେଇଯିବ ରଘୁବଂଶମ ବୁକ୍ରେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ ଏଇଟା। ରଘୁବଂଶମ କାଳିଦାସଙ୍କ ଦ୍ୱାରା ରଚିତ ହୋଇଥିଲା। ସେଇ ବୁକ୍ରେ ସେ କ'ଣ କହିଥିଲେ? ନର୍ଦର୍ନ ଟେରିଟୋରି ଅଫ୍ ଓଡ଼ିଶାକୁ ଉତ୍କଳ ଭାବରେ ସେ ସେତେବେଳେ କହିଥିଲେ, ଠିକ୍ ଅଛି, ସେଇ ବୁକ୍ରୁ ଜଣାଯାଏ। ତାପରେ after the death of Ashoka, ଅଶୋକାଙ୍କ death ପରେ କେଉଁ dynasty establish its independent rule in Kalinga? ଅଶୋକାଙ୍କ death ପରେ କେଉଁ ଡାଇନେଷ୍ଟି ମାନେ ତାର ଇଣ୍ଡିପେଣ୍ଡେଣ୍ଟ ରୁଲ୍ କରିଥିଲା କଳିଙ୍ଗକୁ? ଏଇଟା ହେଇଯିବ ଆପଣଙ୍କର ଛେଦି ଡାଇନେଷ୍ଟି। ଓକେ, ଅଶୋକାଙ୍କ ଡେଥ୍ ପରେ ତାଙ୍କ ଡାଇନେଷ୍ଟି ଗଲା ପରେ ଛେଦି ଡାଇନେଷ୍ଟି ଓଡ଼ିଶାକୁ ଶାସନ କରିଥିଲା। Kharavela has staunch faith in, ଖାରବେଳଙ୍କର କେଉଁଥିରେ ଫେଥ୍ ଥିଲା? କେଉଁଥିରେ ଥିଲା? ଜୈନଜିମ୍ରେ। ଓକେ, 11 ଡି ହେଇଯିବ ଆର ଠିକ୍ answer. According to Hathigumpha inscription, Kharavela was not endowed with title. Kharabela କେଉଁ ଟାଇଟଲ୍ ଦ୍ୱାରା କ'ଣ ଏଣ୍ଡୋଡ୍ ନଥିଲେ? ଆପଣଙ୍କର ହେଇଯିବ ଏଇଟା 12 ସି ହେଇଯିବ, କାମରାଜ। Okay, who was the founder ruler of Maratha dynasty in Odisha? ତ ଓଡ଼ିଶାକୁ ଯେତେବେଳେ ମରାଠା ମାନେ ଯେତେବେଳେ ଶାସନ କରିଥିଲେ, ସେଇ ସମୟରେ ଫାଷ୍ଟ କିଏ ରୁଲର ଥିଲେ ବା ଫାଉଣ୍ଡର କିଏ ଥିଲେ? ଓକେ, ହେଇଯିବ ଆପଣଙ୍କର ଅପସନ୍ ଏ, ବିଶାଖ ବର୍ମନ। ଓକେ, ସେ ହିଁ ମାନେ ଓଡ଼ିଶାରେ ମରାଠା ରୁଲ୍ ଫାଉଣ୍ଡର କରିଥିଲେ ଏବଂ ରୁଲ୍ କରିଥିଲେ ପ୍ରଥମ ଥର ପାଇଁ, ଠିକ୍ ଅଛି। ତାଙ୍କ ନାଁ କ'ଣ? ବିଶାଖ ବର୍ମନ। Okay, according to Madala Panji, the construction of Lingaraj temple of Bhubaneswar was started by? Lingaraj temple ଯେଉଁ ଭୁବନେଶ୍ୱରରେ କେଉଁ ରାଜାଙ୍କ ଦ୍ୱାରା ପ୍ରଥମେ ଆରମ୍ଭ କରାଯାଇଥିଲା? ଓକେ, ତ ଆପଣଙ୍କର ହେଇଯିବ ଯଯାତି ସେକେଣ୍ଡ। ଓକେ, ଯଯାତି ଟୁ ମାନେ ସେକେଣ୍ଡ I ବା ସେକେଣ୍ଡ, ଯଯାତି ସେକେଣ୍ଡ। ଓକେ, ଏଇଟା ଅପସନ୍ ସି ହେଇଯିବ ଆପଣଙ୍କ correct answer. Anantavarman Chodaganga Deva ruled over Odisha for a long period of? Chodaganga Deva, Chodaganga Deva କିଏ? ଯେଉଁ ଗଙ୍ଗ ଡାଇନେଷ୍ଟିର ଯିଏ ଫାଉଣ୍ଡର କୁହାଯାଏ ତାଙ୍କୁ। ଓକେ, ଗଙ୍ଗ ଡାଇନାଷ୍ଟିର ଫାଉଣ୍ଡର କୁହାଯାଏ। ସେ ପ୍ରାୟ କେତେ 1078 ଖ୍ରୀଷ୍ଟାବ୍ଦରେ ପ୍ରାୟ ଶାସନ ଭାର ଗ୍ରହଣ କରିଥିଲେ ସେତେବେଳେ, ଠିକ୍ ଅଛି। ତ କୁହାଯାଏ ଯେ ସବୁଠୁ ସେ ଲମ୍ବା ଓଡ଼ିଶାକୁ ଶାସନ କରିଥିଲେ ବହୁତ ସମୟ ଧରିକିରି, ପ୍ରାୟ 70 ବର୍ଷ। ଓକେ, ଅପସନ୍ ବି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। ଚୋଡ଼ଗଙ୍ଗ ଦେବ ପାଖାପାଖି 70 ବର୍ଷ ଧରି ଓଡ଼ିଶାକୁ ଶାସନ କରିଥିଲେ। Ananta Varman Chodaganga Deva succeeded his father at his age of, ସେ କେତେ ବର୍ଷ ବୟସରେ କ'ଣ ଯେଉଁ ଗାଦି ମାନେ ଗାଦିରେ ବସିଥିଲେ ବା ରାଜା ହେଇଥିଲେ, ତାଙ୍କ ଫାଦରଙ୍କୁ ସକ୍ସିଡ୍ କରିଥିଲେ? ମନେ ରଖନ୍ତୁ, 2 ବର୍ଷ ବୟସରେ, ଠିକ୍ ଅଛି। 2 ବର୍ଷ ବୟସରେ ସେ ବହୁତ ଛୋଟ ଥିଲେ। ମାନେ ତାଙ୍କ ଲାଗି ଆଉ ଜଣେ ମାନେ କ'ଣ ମାନେ ସେ ଜଣଙ୍କ ତତ୍ତ୍ୱାବଧାନରେ ଶାସନ କରୁଥିଲେ ସେ ସାବାଳକ ହେବା ଯାଏଁ, ଠିକ୍ ଅଛି। ତ 2 ବର୍ଷ ବୟସରେ ସେ ଗାଦିରେ ବସିଥିଲେ। According to Madala Panji, Chodaganga Dev annexed Utkal after overthrowing the last Somavamshi king. ମାନେ ଚୋଡ଼ଗଙ୍ଗ ଦେବ ଯେତେବେଳେ ରାଜ୍ୟଭାର ଶାସନ ସମ୍ଭାଳିଲେ, ସେ କେଉଁ ସୋମବଂଶୀ କିଙ୍ଗକୁ ହଟେଇକିରି ଉତ୍କଳକୁ ଶାସନ କରିଥିଲେ? ମାନେ କ'ଣ, ଲାଷ୍ଟ ସୋମବଂଶୀ କିଙ୍ଗ କିଏ ଯାହାକୁ ହଟେଇ ଚୋଡ଼ଗଙ୍ଗ ଦେବ ଶାସନ ଭାର ନେଇଥିଲେ? ତାଙ୍କ ନାଁ ହେଇଯିବ ଉଦ୍ୟତ କେଶରୀ, ଠିକ୍ ଅଛି। ଇଏ ଜଣେ ସୋମବଂଶୀ କିଙ୍ଗ, ତାଙ୍କୁ ହଟେଇକିରି ଚୋଡ଼ଗଙ୍ଗ ଦେବ ଗଙ୍ଗ ଡାଇନାଷ୍ଟି ପ୍ରତିଷ୍ଠା କରିଥିଲେ ଏବଂ ଉତ୍କଳକୁ ଶାସନ କରିଥିଲେ। The great devotional poet Jayadev was most probably contemporary of Ganga king କିଏ? ମାନେ ଜୟଦେବ ଜଣେ କ'ଣ ଡେଭୋସନାଲ ପୋଏଟ୍ ଥିଲେ, ମାନେ କ'ଣ ଯେଉଁ ଭକ୍ତି ଭାବପୂର୍ଣ୍ଣ ସବୁ ଲେଖନ୍ତି କବିତା, ସିଏ କେଉଁ ରାଜାଙ୍କ ଅଣ୍ଡରରେ ଥିଲେ, ମାନେ କେଉଁ ରାଜାଙ୍କ ଶାସନ କାଳରେ ଏସବୁ କାମ କରୁଥିଲେ? ଆପଣଙ୍କ ଆନ୍ସର ହେଇଯିବ ଡି, ଓକେ, ଅନଙ୍ଗ ଭୀମ ସେକେଣ୍ଡ, ଅନଙ୍ଗ ଭୀମ ଦ୍ୱିତୀୟ। ଓକେ, ତାଙ୍କରି ଶାସନ କାଳରେ ଜୟଦେବ କି ଜଣେ କ'ଣ ଡେଭୋସନାଲ ପୋଏଟ୍ ଥିଲେ ଏବଂ ବହୁତ କବିତା ଲେଖିଥିଲେ, ଭକ୍ତି ଜଣାଣ ଯେଉଁ କୁହାଯାଏ। The Gangeshwar Shiva temple was built by Chodaganga Deva. Chodaganga Deva Gangeshwar Shiva ଟେମ୍ପଲକୁ କେଉଁଠି ବିଲ୍ଡ କରିଥିଲେ? ଜୟପୁରରେ। ଆପଣଙ୍କର ଡି ହେଇଯିବ କରେକ୍ଟ ଆନ୍ସର। ତାପରେ Chodaganga Deva was a devotee of Lord Shiva. Chodaganga Deva lord ଶିବଙ୍କର, ଭଗବାନ ଶିବଙ୍କର ଭକ୍ତ ଥିଲେ। ଆଣ୍ଡ ଅଲସୋ ୱର୍ସିପର ଅଫ୍, ଏବଂ ଆଉ କାହାର ସେ ପୂଜକ ଥିଲେ? 33 ନମ୍ବର ଆପଣଙ୍କ ଠିକ୍ ଆନ୍ସର ହେଇଯିବ ବି, ଓକେ, ଶିବ ଗୁପ୍ତେଶ୍ୱର ହେଇଯିବ ଆପଣଙ୍କ ଠିକ୍ ଆନ୍ସର। ତାପରେ who had renovated Barabati Fort at Cuttack? Very very important. Barabati fort କଟକକୁ କିଏ ରିନୋଭେଟ୍ କରିଥିଲେ? ମୁକୁନ୍ଦ ଦେବ କରିଥିଲେ। ଅପସନ୍ ସି ହେଇଯିବ ଆପଣଙ୍କ କରେକ୍ଟ ଆନ୍ସର। ଓକେ, ମୁକୁନ୍ଦ ଦେବ କରିଥିଲେ ସେତେବେଳେ। Who was sent by Akbar to the court of Mukunda Dev as an ambassador? ତ ଆକବରଙ୍କ କାଳରେ ସେ କାହାକୁ କ'ଣ ମୁକୁନ୍ଦ ଦେବଙ୍କ ପାଖକୁ ଆଜ୍ ଆନ୍ ଆମ୍ବାସେଡର ପଠାଇଥିଲେ କାହାକୁ? ତାଙ୍କ ନାଁ କ'ଣ? କାହାକୁ ପଠାଇଥିଲେ ସେ? ହସନ ଖାନ ଖଜନଚିକୁ ପଠାଇଥିଲେ। Okay, option D. ତ ଆକବର ଆପଣ ପଢ଼ିଥିବେ ମିଡ଼ିଆଭାଲ ହିଷ୍ଟ୍ରିରେ। ଓକେ, ଆକବର ଯେଉଁ ବାବର, ତାପରେ ଆକବର ଆସିଥିଲେ, ତାଙ୍କ ବହୁତ ସେ ମାନେ ଶାସନ କରିଥିଲେ ଆମ ଭାରତ ବର୍ଷରେ। ସେ କ'ଣ ସେତେବେଳେ ବାଦଶାହ ଥିଲେ। ସେ ଯେଉଁ ଓଡ଼ିଶାକୁ କାହାକୁ ତାଙ୍କ ଆମ୍ବାସେଡର ଭାବରେ ପଠାଇଥିଲେ? ହସନ ଖାନ ଖଜନଚିକି ପଠାଇଥିଲେ, ଠିକ୍ ଅଛି, ମୁକୁନ୍ଦ ଦେବଙ୍କ ସମୟରେ। ତାପରେ with the death of Mukunda Deva in 1568 AD, Odisha was annexed by, Mukunda ଦେବଙ୍କ ଡେଥ୍ ପରେ ଓଡ଼ିଶା କାହା ଦ୍ୱାରା ଶାସିତ ହୋଇଥିଲା? ଏଇଟା ହେଇଯିବ ଆପଣଙ୍କର ସୁଲତାନ ଅଫ୍ ବେଙ୍ଗଲଙ୍କ ଦ୍ୱାରା। ଓକେ, 36 ସି ହେଇଯିବ ଆପଣଙ୍କ କରେକ୍ଟ ଆନ୍ସର। ସୁଲତାନ ଅଫ୍ ବେଙ୍ଗଲଙ୍କ ଦ୍ୱାରା ଶାସନ ହେଲା। ଓକେ, ତାପରେ ଇଂରେଜମାନେ ଆସି, ବ୍ରିଟିଶ ମାନେ ଆସି ଯାଇଥିଲେ, ଠିକ୍ ଅଛି। ତାପରେ ସି ହେଇଯିବ କରେକ୍ଟ ଆନ୍ସର। ବ୍ରିଟିଶ ମାନେ ଆସି ସେ ଯେଉଁ ବେଙ୍ଗଲରେ ସବୁ ନବାବ ଥିଲେ, ତାଙ୍କୁ ଚକ୍ରାନ୍ତ କରିକିରି ପୁଣି ଶାସନ ନେଇଯାଇଥିଲେ। ବେଙ୍ଗଲର ଶାସନ ବ୍ରିଟିଶ ମାନେ ତାଙ୍କ ହାତକୁ ନେଇଯାଇଥିଲେ, ଠିକ୍ ଅଛି। ତ ଆପଣଙ୍କ ଛାଡ଼ନ୍ତୁ, ସି ହେଇଯିବ ଆପଣଙ୍କର ଏଠି correct answer. Who was the first Muslim ruler of Odisha? ଓଡ଼ିଶାର ପ୍ରଥମ ମୁସଲମାନ ଶାସକ କିଏ? ତାଙ୍କ ନାଁ କ'ଣ? ସୁବିମାନ କରାନି। Okay, option C. Odisha was separated from Suba of Bengal during the Mughal ruler Aurangzeb. ମନେ ରଖନ୍ତୁ, ଆଉରଙ୍ଗଜେବଙ୍କ ସମୟରେ ଏ ଯେଉଁ କ'ଣ ହେଇଥିଲା, ସେପାରେଟ୍ ହେଇଥିଲା ଓଡ଼ିଶା ସୁବା ବେଙ୍ଗଲ। ଓକେ, ତ ଏଇଟା ଆଉରଙ୍ଗଜେବ ହେଇଯିବ। ମାନେ କ'ଣ ମୁଗଲ ସାମ୍ରାଜ୍ୟର ଯେ ଲାଷ୍ଟ କ'ଣ ମାନେ ଦକ୍ଷ ଶାସକ ଥିଲେ। ତା ଆଙ୍କ ପରେ ମୁଗଲ ସାମ୍ରାଜ୍ୟ କ'ଣ ଆସ୍ତେ ଆସ୍ତେ ପତନ ଘଟିଥିଲା, ଆଙ୍କ ଭଳିଆ କେହି ଷ୍ଟ୍ରଙ୍ଗ ଶାସକ ନଥିଲେ, ଠିକ୍ ଅଛି। ତ ଆଉରଙ୍ଗଜେବ ହେଇଯିବାର ଠିକ୍ answer. Odisha become a part of British Empire during the reign of, ଏଇଟା ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଓଡ଼ିଶା କାହା ମାନେ କେଉଁ ଭାଇସରାୟଙ୍କ ଅଣ୍ଡରରେ ବ୍ରିଟିଶ ଏମ୍ପାୟାର କ'ଣ ଗୋଟେ ପାର୍ଟ ହେଇଯାଇଥିଲା? Lord Wellesley. Okay, very very important ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, କାରଣ କେଉଁ ଭାଇସରାୟ ଜାଣିଥିବେ, ବହୁତ ଏକ୍ଜାମ୍ରେ କୋଶ୍ଚିନ୍ ଆସେ, କେଉଁ ଭାଇସରାୟଙ୍କ ଅଣ୍ଡରରେ ଏଇ କାମ ହେଇଥିଲା, ସେ କାମ ହେଇଥିଲା। ତ ଏଇଟା ଏଏସ୍ଓ ମାନେ ଓଡ଼ିଶା ମାନେ ବିଭିନ୍ନ ଓଡ଼ିଶା ବିଷୟରେ ପଚରା ହେବ। ତ କେଉଁ ଭାଇସରାୟଙ୍କ ଅଣ୍ଡରରେ ଓଡ଼ିଶା ବ୍ରିଟିଶ ସାମ୍ରାଜ୍ୟର ଗୋଟେ ଅନ୍ତର୍ଭୁକ୍ତ ହେଇଯାଇଥିଲା? Lord Wellesley. East India Company completed the works of Jagannath Road from Puri. East Indian Company ଯେଉଁ ଜଗନ୍ନାଥ ରୋଡ଼ର କାମ ପୁରୀଠୁ କେଉଁ ପର୍ଯ୍ୟନ୍ତ କରିଥିଲେ? କୋଲକାତା ଯାଏଁ। ଓକେ, ଆପଣ ଜାଣିଥିବେ ସେତେବେଳେ କୋଲକାତା ବହୁତ ବ୍ରିଟିଶ ପ୍ରଥମ ଥର ପ୍ରଥମ ପାଇଁ କ'ଣ ପ୍ରଥମ ଥର ପାଇଁ କୋଲକାତାକୁ ନିଜ ଅକ୍ତିଆରକୁ ନେଇଥିଲେ। ସେଥିପାଇଁ ସେ ପୁରୀକୁ କୋଲକାତା ସହ କନେକ୍ଟ କରିଥିଲେ, ଯେମିତି ତାଙ୍କୁ ଯିବା ଆସିବାର ସୁବିଧା ହେବ। What is the full name of Jai Rajguru? ଜୟ ରାଜଗୁରୁଙ୍କର ଫୁଲ୍ ନେମ୍ କ'ଣ? ତାଙ୍କ ଜୟ କୃଷ୍ଣ ରାଜଗୁରୁ। ଓକେ, ଜୟ ରାଜଗୁରୁ କାହା ଅଣ୍ଡରରେ ମାନେ ଯେଉଁ ରାଜଗୁରୁ ଥିଲେ? ମୁକୁନ୍ଦ ଦେବ ଦ୍ୱିତୀୟ। ଓକେ, ମୁକୁନ୍ଦ ଦେବ ଆଙ୍କ ଅଣ୍ଡରରେ ଜୟରାଜଗୁରୁ। ଇଏ ଖୁବ୍ କମ୍ ବୟସରେ ରାଜା ହେଇଥିଲେ। ଆଙ୍କ ସମୟରେ ଜୟରାଜଗୁରୁ ମାନେ ରାଜ୍ୟ ଶାସନ ଭାର ବୁଝିବା ସଙ୍ଗେ ସଙ୍ଗେ ମାନେ କ'ଣ ଆପଣଙ୍କ ଯେଉଁ ଆର୍ମି ଥିଲା, ତାକୁ ମଧ୍ୟ କଣ୍ଟ୍ରୋଲ କରୁଥିଲେ ଜୟରାଜଗୁରୁ। ଠିକ୍ ଅଛି। ତାପରେ ଇଏ 1804 ମସିହାରେ ପ୍ରାୟ ବିଦ୍ରୋହ କରିଥିଲେ ଜୟରାଜଗୁରୁ। ତାପରେ ଆଙ୍କୁ କ'ଣ ଯେଉଁ ନିର୍ମମ ଭାବେ ହତ୍ୟା କରାଯାଇଥିଲା ସେତେବେଳେ ଆଙ୍କ ବିଦ୍ରୋହ ପରେ। ତାପରେ 1817ରେ ଆମର କ'ଣ ପାଇକ ବିଦ୍ରୋହ ହେଇଥିଲା। ଆପଣ ମାନେ ମନେ ଥିବ ଯଦି ଜାଣିଥିବେ, ପାଇକ ବିଦ୍ରୋହ ହେଇଥିଲା। ବକ୍ସି ଜଗବନ୍ଧୁ ଯେତେବେଳେ ଆସିଥିଲେ। ଠିକ୍ ଅଛି। ତ ତାଙ୍କ ନାଁ କ'ଣ ଥିଲା? ଜୟ କୃଷ୍ଣ ରାଜଗୁରୁ ଫୁଲ୍ ନେମ୍ ଥିଲା। ଓକେ, ତ ଆପଣମାନେ ଯଦି ଚାହୁଁଛନ୍ତି ମାନେ ଆମେ ଏଇଭାବେ ଡିଟେଲ୍ସ ଭିଡ଼ିଓ କରିବା, ମୁଁ କହିଥିଲି ବି ଟିକେ ଭିଡ଼ିଓ ଆରମ୍ଭରେ, ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ମୁଁ ପୁରା ମାନେ ଷ୍ଟାର୍ଟିଂରୁ ଆପଣଙ୍କୁ ଯେଉଁ ଯେଉଁ ପଏଣ୍ଟ ଟଚ୍ କରିବା କଥା, ଏଇସବୁ ପାଇଁ ମୁଁ ଗୋଟେ ଡେଡିକେଟେଡ଼ ଭିଡ଼ିଓ କରିଦେବି ଓଡ଼ିଶାର ହିଷ୍ଟ୍ରିକୁ ନେଇ। ତାପରେ 49, 50 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁମାନେ ମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଏଇ ଦୁଇଟା କୋଶ୍ଚିନ୍, ମୁଁ ଯେତେ କୋଶ୍ଚିନ୍ ଡିସ୍କସନ୍ କରିଛି, ସବୁଠୁ ଏ ଦୁଇଟା very very important exam point of ଭ୍ୟୁରୁ। Okay, ଯେତେ ମୁଁ କୋଶ୍ଚିନ୍ ଏବେ ଡିସ୍କସନ୍ କଲି। Who was the Governor General of India when Sambalpur was annexed by British? ଯେତେବେଳେ ମାନେ କ'ଣ ସମ୍ବଲପୁର ବ୍ରିଟିଶଙ୍କ ଅଧୀନକୁ ଆସିଗଲା, ସେତେବେଳେ କିଏ ଗଭର୍ଣ୍ଣର ଜେନେରାଲ ଥିଲେ? ଓକେ, ଲର୍ଡ଼ ଡେଲହାଉସି ଥିଲେ, ଲର୍ଡ଼ ଡେଲହାଉସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆରି ରିଲେଟେଡ୍ ଅଛି। Sambalpur was annexed by British government by the policy of, କେଉଁ ପଲିସି ଦ୍ୱାରା ସମ୍ବଲପୁର ମାନେ କ'ଣ ବ୍ରିଟିଶ ମାନଙ୍କ ଅଧୀନକୁ ଆସିଥିଲା? Doctrine of lapse. Okay, doctrines of lapse କେଉଁ ପଲିସି ମାନେ କ'ଣ? ମାନେ ଥର ଗୋଟେ ରାଜାଙ୍କର ଯିଏ ଫାଷ୍ଟ ମାନେ କ'ଣ ତାଙ୍କର ଯଦି କିଏ ମାନେ ନିଜର ପୁତ୍ର କି ପୁତ୍ରୀ ନଥିବେ, ନିଜର ସନ୍ତାନ ସମ୍ପତ୍ତି କିଏ ଯଦି ନଥିବେ, ସେଇ ରାଜ୍ୟଟା ବ୍ରିଟିଶ ମାନଙ୍କ ଅଣ୍ଡରକୁ ପଳାଇ ଯାଉଥିଲା, ଡକ୍ଟ୍ରିନ୍ସ ଅଫ୍ ଲ୍ୟାପ୍ସ। ସେଇ ଲାଗି କ'ଣ ଯେଉଁମାନେ ମାନେ ପୋଷ୍ୟ ପୁତ୍ର ବି ଜଣେ ଯଦି ଗ୍ରହଣ କରିବେ, ସେ ବ୍ରିଟିଶ ମାନେ କହିଥିଲେ, ତାହେଲେ ବି ସେମାନେ ସେଇ ରାଜ୍ୟକୁ ଶାସନ କରିପାରିବେ ନାହିଁ, ସେଟା ବ୍ରିଟିଶ ମାନଙ୍କ ଅଣ୍ଡରକୁ ପଳେଇବ। ଓକେ, ତ ସେଇ ଲାଗି ଆପଣଙ୍କର ବେଦାରା, ଝାନ୍ସୀ ବହୁତ ମାନେ ପପୁଲାର, ଆପଣ ଜାଣିଥିବେ। ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ସେଇଥିପାଇଁ ହିଁ ବିଦ୍ରୋହ କରିଥିଲେ। ସେ କହିଥିଲେ, ନା, ମୁଁ ଦେବିନି ବ୍ରିଟିଶମାନଙ୍କୁ ମୋ ରାଜ୍ୟ। ତାପରେ ସମ୍ବଲପୁରରେ ବି ସେଇ ଲାଗି ଆମର କିଏ ବିଦ୍ରୋହ କରିଥିଲେ ସେତେବେଳେ? ବୀର ସୁରେନ୍ଦ୍ର ସାଏ। ଓକେ, ସୁରେନ୍ଦ୍ର ସାଏ ସେତେବେଳେ ସମ୍ବଲପୁରରେ ବିଦ୍ରୋହ କରିଥିଲେ। ତ ଏଇ ଡକ୍ଟ୍ରିନ୍ସ ଅଫ୍ ଲ୍ୟାପ୍ସ ପାଇଁ। ଓକେ, ତ ଲର୍ଡ଼ ଡେଲହାଉସି ଥିଲେ ସେତେବେଳେ କ'ଣ ଗଭର୍ଣ୍ଣର ଏବଂ doctrines of lapse very very important ଆପଣଙ୍କର ଆମର ଓଡ଼ିଶା ରିଲେଟେଡ଼କୁ ନେଇ। ଓକେ, ତ ପ୍ରାୟ କେତେଟା କୋଶ୍ଚିନ୍ ମୁଁ ଟଚ୍ କଲି ଆପଣଙ୍କର ଯେଉଁ ଏଏସ୍ଓ ପାଇଁ ଯେତେକ ମୁଁ ଭାବୁଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଓଡ଼ିଶା ହିଷ୍ଟ୍ରିକୁ ନେଇ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଯାହା ବି ଆପଣଙ୍କର ଆଉ କେଉଁ ଟାଇପ୍ର ଭିଡ଼ିଓ ଦରକାର ବି, ଆଉ କି ଇମ୍ପ୍ରୁଭମେଣ୍ଟ ଦରକାର, ମୋତେ କମେଣ୍ଟ ସେକ୍ସନରେ ଆପଣ ନିଶ୍ଚୟ ଲେଖିକିରି ଜଣାନ୍ତୁ। ଏବଂ ଯଦି ପାରୁଛନ୍ତି, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦେବେ, ସେମାନଙ୍କର ବି କିଛି ଆଇଡ଼ିଆ ଆସିଯିବ ଏଇ ବିଷୟକୁ ନେଇ। ତ ଆପଣମାନେ ଭିଡ଼ିଓ ଦେଖିଥିବାରୁ ଟାଇମ୍ ବାହାର କରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Take care, friends.